ଫାଇନାଲି ଆମର ବାଇଗଣ ତୋଳା ହେଇଗଲା। ଆଉ ପାଚିଆ ବାଇଗଣ ଦେଖନ୍ତୁ, ବାଇଗଣ ହେଇଛି। ଆଉ ବାଇଗଣ ହେଇଛି, ବାଇଗଣ କେତେ ହେଇଛି ଦେଖନ୍ତୁ। ହେଇ ଇଏ ଆସିଗଲା ଆମର ଗୋଟେ ନାଇଁ।
ଦେଖନ୍ତୁ, ଏତିକି ବାଇଗଣ ତୋଳି ସାରିଲେଣି ନା, ଦେଖନ୍ତୁ ଆଉ ତୋଳୁଛନ୍ତି।
ଆଉ ସବୁଠାରୁ ଇଏ ହଉଛି ଦେଖନ୍ତୁ ବିହିନୀ କେତେ ଫଳିଛି। ଆଉ ଆମର ଆମ କଷ୍ଟର ଫଳ ଆମକୁ କିଛିଟା ମିଳିଯାଇଛି ବହୁତ ଥର। ହାଇ, ହ୍ୟାଲୋ, ନମସ୍କାର, welcome back to Ranu Official ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମର୍ଣ୍ଣିଂର ଭ୍ୟୁରେ ଦେଖନ୍ତୁ କୁହୁ କୁର ସାବାଦ। ତ ବହୁତ ସୁନ୍ଦର ଲାଗେ ଏଇସବୁ ଆବାଜ ଆମର ଶୁଣିଲା ବେଳକୁ କୁହୁ କୁହୁ। ତ ମର୍ଣ୍ଣିଂରେ ମୁଁ ଏବେ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ସହିତ। ଆଉ ଚାଲନ୍ତୁ ଡେରି ନ କରିକି କ'ଣ ସବୁ ଷ୍ଟାର୍ଟ କରିବା। ଆଉ ଯେମିତିକି ଆଗରୁ ତ ଭିଡ଼ିଓ ଯେମିତି ଆମର ଛାତ ଉପରେ ଭିଡ଼ିଓ ହିଁ ମୁଁ ଦେଇଥିଲି, କ'ଣ କ'ଣ ଫସଲ ସବୁ ଲାଗିଥିଲା। ଏତେ ଏତେ ସାରା ବହୁତ ବହୁତ ନୂଆ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଜି ସେମିତି କିଛି ପରିବା ହେଇଛି ଯେଉଁଟାକି ଆଗରୁ ତ ନେଇଯାଇଥିଲୁ ଆଉ ମାଙ୍କଡ଼ ଅଛି ସବୁ ଖାଇ ଦେଇଥିଲେ। ତ ବହୁତ କଷ୍ଟରେ ଘରାଘରି ହେଇକି ଏଠି ଭେଣ୍ଡି ଫେଣ୍ଡି କିଛି ହେଇଛି। ଆଉ ତିନିଟା ଜାଗା ଆମେ ଫାଙ୍କା କରିଦେଇଛୁ। ଆଉ କ'ଣ ପାଇଁ ଫାଙ୍କା କରିଛୁ ସେଟା ସବୁ ଆଗକୁ ହିଁ ଜଣେଇବି। ଏବେ ଆଉ ଡେରି ନ କରିକି ଚାଲନ୍ତୁ ଯାହା ସବୁ ହେଇଛି ଆଗେ ତୋଳିଦେବା, କାହିଁକିନା ଗୋଟେ ଡର ବହୁତ ଆସିଗଲାଣି। ଯେତେ ମାଙ୍କଡ଼ ଆସିକି ସାଇଜ ହେଇକି ବସିଯାଉଛନ୍ତି। ଆମର ଯେତିକି କଷ୍ଟର ମୂଲ୍ୟ ଆମେ ନ ଖାଉଛୁ, ମାଙ୍କଡ଼ ଅଧିକ ଖାଇଦେଉଛନ୍ତି। ଖାଇବାଟା ଭଲ, ବଟ୍ କିନ୍ତୁ ଆମେ ଯେଉଁ କଷ୍ଟ କରିଛୁ ତାର ମୂଲ୍ୟ ପର୍ଯ୍ୟନ୍ତ ଆମେ ଅଧିକ ପାଉନାହୁଁ। ତ ସେ ଖୁସିରେ ଆଉ ସେ ଦୁଃଖରେ ଚାଲନ୍ତୁ ଦେଖନ୍ତୁ ଆମର ଏଇ ଜାଲ ଘୋରା ହେଉଛି ଛାତ ଉପରେ, ସେଥିଲାଗି ମାଙ୍କଡ଼ମାନଙ୍କ ପାଇଁ। ଆଉ ମର୍ଣ୍ଣିଂର ଦେଖୁଥିବେ ଭ୍ୟୁରେ କେମିତି ଯେଉଁ ଶବ୍ଦଟା ଆସୁଛି, କେତେ ସୁନ୍ଦର ଲାଗୁଛି ନା ନାଇଁ କହ? ମାମା ଗୁଡ୍ ମର୍ଣ୍ଣିଂ କରିଦିଅ। ମାମା ଉଠିଲେ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଏବେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଏଠି ଟମାଟର ହେଇଛି ଆଉ ଏଠି ବାଇଗଣ ହେଇଛି। ଏବେ ଟିକେ ତୋଳି ନେବା ଟମାଟର। ଆମେ ତ ମୁଁ ତ ଆର ଭିଡ଼ିଓ ହିଁ ବନେଇଥିଲି। ଆଉ ଏଠି ଗୋଟେ ନୂଆ ଗଛ ଲାଗିଛି ଏଠି ଡବାରେ। ଇଏ ହେଉଛି ଥୋପା ଅପରାଜିତା ଫୁଲ। ଆଉ ଏଠି ଆମର ଦେଖନ୍ତୁ ପୋଇ ମଞ୍ଜି ହେଇଗଲା। ଆର ପୋଇ ମଞ୍ଜି ନେଇ ଇଏ ଦେଖନ୍ତୁ ହାତ ଆମେ କରୁଛୁ ହୋଇ ଇଏ ଗୋଟେ ମଜା ଦେଖୁଛୁ। ତ ଏମିତି ଆମର ଏଠି ତ ଏଇନା ଗଛ ଲାଗିଯାଇଛି। ସେ ତ ଗଛ ଯୋଉଟା ଦେଖେଇଥିଲେ ଆପଣ ସାରା ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଏଠି ତ ଏ ଗଛ ବି ଦେଖିଥିଲେ। ଆଉ ଦେଖନ୍ତୁ ଆମର ଡାଳିମ୍ବ ଗଛ କେଡ଼େ କେଡ଼େ ହେଇଗଲାଣି। ଆଉ ଏଥିରେ ଅପରା ଏ ଆମର ଅଶୋକା ଗଛର ଫୁଲ ହେଇଯାଇଥିଲା ସେତେବେଳେ। ଏବେ ଦେଖନ୍ତୁ ଏଠି ନେଇ ଆସିଛି। ଏବେ ଗୋଟେ ସୁନ୍ଦର ଫୁଲ ହେଇଛି। ମୋର ମ୍ୟାଚିଂ ହେଇଯାଉଛି ନା, ଗୋଟେ ସୁନ୍ଦର ଫୁଲଟେ ହେଇଛି। ଆଉ ଏଠି ଆମର ଗୋଟେ ଖୁସିର କଥା, ଇଏ ଗଛ ମରିଯାଇଛି ତ ଇଏ ପିତା ଦଡ଼ି ଯାଇଛି। ଇଏ ପିତା ଖାଇଦେବା ବଢିଆ ଲାଗିବ ନୁହଁ, ପିତା ଦଡ଼ି ଯାଇଛି। ଆଉ ଇଏ ତ ଫୁଲ। ଆଉ ଇଏ ତ ଆମେ ଏଇଟା ଆମେ ଛୋଟବେଳେ କାହାର କାହାର ମନ ଅଛି ଏ ଗଛର, କାହାର କାହାର ମନ ଅଛି? ଏ ଗଛ ଆମେ ଏମିତି ରଙ୍ଗ ବୁଡ଼େଇକି ଏମିତି କଲର୍ ଦଉ, ସେ ରଙ୍ଗ ଲାଗୁଛି। ଇଏ ଭେଣ୍ଡି ଗଛ, ଏଠି ଭେଣ୍ଡି ବି ଦିଟା ଖଣ୍ଡେ ହେଇଛି, ତୋଳିଦବା ଏଇନା। ଆ ଭିତରେ ବି କଖାରୁ ପାଳଙ୍ଗ ଶାଗ ଅଛି, ତୋଳିଦବା। ଆଉ ଇଏ ସବୁ ଯୋଉ ଫାଙ୍କା ଅଛି, ଏ ଫାଙ୍କା ସବୁ ଏଇନା ନୂଆ ଆଇଟମ୍ ସବୁ ଲାଗିବ। ଆଉ ଯେମିତି ଏ ସବୁ କେମିତି ଭୁରଭାର ଥିଲା ମୁଁ ବି ଆପଣଙ୍କୁ ଦେଖେଇଛି। ଯଦି କହିବେ ଆଉ ଟିକେ ସେଠି ଆଡ୍ କରିଦେବି, କ୍ଲିପ୍ କିଛି ଅଛି ମୁଁ ଆଡ୍ କରିଦେବି, ଆଗେ ଦେଖି ନିଅନ୍ତୁ। ମାଟି ଜରି ବସିଛି, ତା ଭିତରେ ଭେଣ୍ଡି ହେଇଛି, ଏଇ ଭେଣ୍ଡି ହେଇଛି। ଆଉ ଏଠି ବି ଏଠି ଘାସ ଉଠି ଯାଇଛି, ଘାସ ଗାଈ ଥିଲେ ଏଇଟା ଘାସ ଖାଇଥାନ୍ତା। ଏଇଟା ଏଠି ଭେଣ୍ଡି ହେଇଛି, ଏଠି ଭେଣ୍ଡି ହେଇଛି, ଆଉ ଏଠି ବି ଆମର ହେଇ କେତେ ଭେଣ୍ଡି ହେଇଛି। ତ ଇଏ ବହୁତ କଷ୍ଟ ଲାଗିଛି, ଯୋଉଟାକି ଲାଷ୍ଟକୁ ମୁଁ କହିବି କେମିତି କଣ ଲାଗିଛି। ଆଉ ସବୁଠାରୁ ଇଏ ହଉଛି ଦେଖନ୍ତୁ ବିହିନୀ କେତେ ଫଳିଛି। ଆଉ ବହୁତ ଥର ଆମର ଯାଇକି ବି ଖିଆ ହେଲାଣି। ଏଠି କେତେ ଫଳିଛି, କେମିତିଆ କାର୍ଟୁନ ଲାଗିଛି ଆଉ କେତେ ଫଳିଛି ଦେଖନ୍ତୁ। ଏଇ ଦେଖନ୍ତୁ, ବହୁତ ଥର ଯାଇକି ଏଠି ଖିଆ ବି ହେଲାଣି। ଆଉ ଏଠି ବି ସେମିତି ବିହିନୀ ଫଳିଛି। ଆଉ ଏଠି କଖାରୁ ଗଛ ଦେଖନ୍ତୁ ମାଡ଼ିଛି। ଏଇ କଖାରୁ ଗଛ, କଖାରୁ ପୁରା ଲମ୍ବା। ଇଏ କଖାରୁ ହଉ କି ନ ହଉ, ଏଇଟା ଦେଖ।
ସେଠି ଗୋଟେ
ହଁ, ଏଇ କଖାରୁ ହେଇଛି।
କଖାରୁ।
କଖାରୁ ଏଇ ଲୋକ କଖାରୁ ଟୁଇଁ କଖାରୁ ଗୋଟେ ହେଇଛି ନା। ମାମା ଟିକେ ଉଠ, ଗଛ କଖାରୁ ଟୁଇଁ କଖାରୁ ହେଇଛି। ତ ଇଏ ବି ସେମିତି ବିହିନୀ ବହୁତ ବହୁତ ହେଇଛି। ଗୋଟେ ଗଛରେ ପୁରା ପେନ୍ଥି ପେନ୍ଥି ହଉଛି ହେଲା, ସେଇଟା ବହୁତ ଖୁସି ଲାଗୁଛି। ଏପଟେ ବି ସେମିତି ବିହିନୀ, ତା କାର୍ଟୁନ ବିହିନୀ ଲାଗିଛି। ହେଇ ଦେଖନ୍ତୁ କେତେ ବିହିନୀ ହେଇଛି ଦେଖନ୍ତୁ ଏଠି କେତେ, ମାନେ ଗୋଟେ ଗଛରେ ନିହାତି 20ଟା ଉପରେ ବାହାରୁଛି, ଗୋଟେ ଗଛରେ 20ଟା ଉପରେ ବାହାରୁଛି ବିହିନୀ। ତ କଷ୍ଟ।
ତ ଏମିତି ଥିଲା କିଛି। ଏଇ ଯୋଉ ଫାଙ୍କା ଅଛି, ଏ ଫାଙ୍କାରେ ଦେଖିବା ପାଳଙ୍ଗ ଫାଳଙ୍ଗ ଟିକେ ପକେଇଦେବା, ଯାହାକି ୱେଷ୍ଟ କରିବାନି କିଛି, ପାଳଙ୍ଗ ଫାଳଙ୍ଗ ପକେଇକି ଟିକେ ଖାଇନେବା। ଆଉ ଏଇ ତ ଲଙ୍କା ଗଛ ଆମର ଭାଲୁ ଭଳିଆ ବଢି ସାରିଛି, ଯୋଉଟାକି ମୋର ନିହାତି ସବୁବେଳେ ଆବଶ୍ୟକ ଥାଏ। ତ ଏଠି ଲଙ୍କା ସବୁବେଳେ ଖିଆ ହଉଛି ଆଉ ବହୁତ ରାଗ, ବହୁତ ରାଗ। ତ ଇଏ ତ ଆମର ଟମାଟର ଗଛ ଯେତେ ଓଳିଥିଲା ବେଶୀ ବହୁତ କିଛି ମାଙ୍କଡ଼ ଖାଇ ଦେଇଛନ୍ତି। ଆଉ ମାଙ୍କଡ଼ଙ୍କ ପାଇଁ ଆମର ସେଫ୍ଟି ପାଇଁ ଏଇଟା ଜାଲ ଘୋରା ଜାଲ ଘୋରା ହେଇଥିଲା। ଆଉ ଏବେ ଦେଖନ୍ତୁ ବହୁତ ସାରା ବାଇଗଣ ହେଇଛି, ଏବେ ବହୁତ ସାରା ବାଇଗଣ ହେଇଛି। ଆଉ ବାଇଗଣ ହେଇଛି ଏଇଠି, ଏଇ ଗଛରେ କେତେ ହେଇଛି ନା ବାଇଗଣ କେତେ ହେଇଛି ଦେଖନ୍ତୁ, ଏଇ କେତେ ହେଇଛି। କିନ୍ତୁ ଏଇ ବାଇଗଣକୁ ତୋଳିବା ପାଇଁ ଆଜି ଦେଖିବାକୁ ଆଣିନି, ଆଜି ତୋଳିବା ବାଇଗଣ ଆଉ କେତେ ବାହାରୁଛି କ'ଣ ଦେଖିବା। ଆଉ ଡେରି ନ କରିକି ଆସନ୍ତୁ ତୋଳିବା ଷ୍ଟାର୍ଟ କରିବା। ମୁଁ ତା ପାଇଁ କି ନେଇ ଆସିଛି ଛୁରୀ ସହିତ ପାତିଆ, ତ ତୋଳିବା, ତୋଳିକି ନବା। ଆଉ ଇଏ ଆସିଗଲା ଆମର ଗୋଟେ ନାଇଁ। ତ କେତେ ତୋଳା ହଉଛି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖେଇବି ଆପଣଙ୍କୁ। କାହିଁକିନା ମାଙ୍କଡ଼ ଖାଇଦବ।
ଦେଖନ୍ତୁ ଆଜି ମାମା ଗୋଟେ ବାଇଗଣ ତୋଳୁଛନ୍ତି।
ବାଇଗଣ ତ ଏତେ ସାରା ସବୁ ହେଇଛି, ମୁଁ ନେଇଯାଇଛି ତ କଣ ହେଇଛି ତାକୁ ତୋଳିବାକୁ। ଏ ବୋଉ ମୁଁ ଗଳିପାରିବି। ହଁ, ହଲେଇବୁନି। ନିଜ ଗଛରେ ତୋଳିବା ଆଉ ନିଜେ ଲଗେଇକି ତୋଳିବା ସେ ଯୋଉ ମଜା ଅଲଗା। ମାଙ୍କଡ଼ ଗୋଟେ ସେଟ୍ ଆଣି ଖାଲି ହେଇଗଲା। ତୁମେ ଦେଖୁଛୁ କେତେ ବାଇଗଣ ନାଇଁ?
ହୁଁ।
ତ ଫାଇନାଲି ଆମର ବାଇଗଣ ତୋଳା ହେଇଗଲା। ପାଚିଆ ବାଇଗଣ ଦେଖନ୍ତୁ ବାହାରି ଯାଇଛି, ଏ ନିହାତି କେଜି ଖଣ୍ଡେ ହବ, କେଜି ଉପରେ ହବ ପଛେ କମ୍ ନାହିଁ। ତ ଏତିକ ବାଇଗଣ ଆମର ଏତିକି ଗଛରୁ ଏତିକ ଆମେ ଇନକମ୍ କରିଲୁ ନା କଣ?
ହଁ।
ଚାଲନ୍ତୁ ଭେଣ୍ଡି ଟିକେ ତୋଳିଦବା ଗଛ।
ସଇଲା। ଦେଖନ୍ତୁ ଏତିକି ବାଇଗଣ ତୋଳି ସାରିଲେଣି ନା, ଦେଖନ୍ତୁ ଆଉ ତୋଳୁଛନ୍ତି ଭେଣ୍ଡି।
ଆଉ କଣ ତୋଳୁଛୁ? ଆଉ ଏବେ ବାଇଗଣ ତୋଳା ସରିଲା, ବାଇଗଣ ଆଉ କିଛି କିଛି କଷି ରହିଯାଇଛି। ଆଉ ଏଠି ଭେଣ୍ଡି କିଛି ଅଛି, ଭେଣ୍ଡି ଟିକେ ତୋଳିଦବା।
ଭେଣ୍ଡି ତ।
କେଡି କେଡ଼ିକି ଗଛରେ ତ ଦେଖିପାରୁଥିବେ ଆମର ସବୁ କେଡି କେଡି ଜରିରେ ସବୁ ଆମେ ଚାଷ କରିଛୁ। ଆଉ ତ ଏଠି ତ ପାଳଙ୍ଗ ଅଛି, କିନ୍ତୁ ପାଳଙ୍ଗ ଏଇନା ନେବାନି। ପାଳଙ୍ଗ
କାହିଁକି ନଉନ?
ପାଳଙ୍ଗ ଏଇନା କଣ କରିବି ଭାବୁଛି, ପାଳଙ୍ଗ ତରକାରୀ। ତ ଏମିତି କିଛି ଥିଲା, ଲଙ୍କା ଦିଟା ତୋଳିଦବା।
ମୁଁ ଯାଉଛି ପାଖକୁ। ଦେଖିପାରୁଥିବେ ଏଇ ଗଛଟା।
ଇଏ ହଉଛି ଲଙ୍କା ଗଛ ନା?
ଆଉ ଗୋଟେ ହେଇଛି ଦେଖୁନା, ଏଇଠି ଗୋଟେ, ଆଉ ଗୋଟେ ଏଇଠି ଗୋଟେ।
ଏଇ ଲଙ୍କା ଧାନ କିନ୍ତୁ ପାଚିଲା ଲଙ୍କା ଆଉ ରାଗ, ପୁରା ଭୟଙ୍କର ରାଗ। ମୋ ଡ୍ରେସ୍ ସହିତ ଯାଉନି।
ହଁ।
ଆକୁ ପାଚେଇ ଦେଇକି ପୁଣି ଗଛ କରିବା ଆମେ, ହେଲା। ତ ଟମାଟୋ ଆମର ଆମ କଷ୍ଟର ଫଳ ଆମକୁ କିଛିଟା ମିଳିଯାଇଛି। ବହୁତ ଥର ହେଇଗଲାଣି ବାଇଗଣ ପୋଡ଼ା ଫୋଡ଼ା ବହୁତ ଥର ହେଇସାରିଛି। ଆଉ ଆଜି ଭାବିଲି ଟିକେ ବାଇଗଣ ଅଧିକ ହେଇଯାଇଛି, ଟିକେ ବାହାର କରିନେବା। ଆଉ ତ ସେ ଖୁସିରେ ଆମେ ଟିକେ ଏଇନା ବାଇଗଣ ତୋଳେଇ ପଳେଇ ଆସିଥିଲୁ। ଆଉ ମାଙ୍କଡ଼ ତା ପୂର୍ବରୁ ତ ବହୁତ ସାରା ଖାଇଦେଇଛି। ଆଉ ଯେମିତିକି କହିଥିଲି ଏଇଟା କ'ଣ ହବ, ଆଉ ଏଇସବୁ ଯେଉଁ ତିନିଟା ଫାଙ୍କା ଅଛି, ତିନିଟାରେ ଏବେ ମୁଁ ପାଳଙ୍ଗ ରଖିଛି। ପାଳଙ୍ଗ ଭାବୁଛି ପକେଇଦେବି, କାହିଁକିନା ପାଳଙ୍ଗ ଶାଗ ଟିକେ ପକେଇଦେଲେ, ପାଳଙ୍ଗ ଖାଇଲେ ରାଇତା ଆମର ଭାଇଙ୍କି ବହୁତ ପସନ୍ଦ, ସମସ୍ତଙ୍କୁ ବହୁତ ପସନ୍ଦ ପାଳଙ୍ଗ ରାଇତା। ତ ସେଥିଲାଗି ପାଳଙ୍ଗ ରାଇତା ଏଠି ପକେଇଦେବୁ, ଫାଙ୍କା ଯେଉଁ ଏରିଆ ଅଛି। ତ ଖରା ପ୍ରବଳ। ଆମ ଟମାଟର ଗଛ, ଟମାଟର ନିଆ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ଟମାଟର ଆଦିରେ ବହୁତ ହେଇଥିଲା, ମାଙ୍କଡ଼ କିଛି ଖାଇଯାଇଥିଲା, ଆଉ ମାଙ୍କଡ଼ ବହୁତ କିଛି ତୋଳା ହେଇକି ପଳାଇଥିଲା, ନିହାତି ଅଧ କେଜି କେଜି ପାଖାପାଖି ପଳେଇ ଯାଇଥିଲା। ଆଉ ଯେଉଁଟାକି ଫ୍ରିଜରେ ଏବେ ବି ଥୁଆ ହେଇଛି। ଆଉ ଏଠି ଗଛ ତ ହେଇଛି ଛୋଟ ଛୋଟ, ଆଉ ଏଇ ଛୋଟ ଛୋଟ ପୁଣି କଷି ହେଉଛି। ତାପରେ ଆଉ ଏଠି ତ ଆଉ ଛୋଟ ଛୋଟ ବାଇଗଣ ସବୁ ରହିଗଲା ହେଇ, ଛୋଟ ଛୋଟ ବାଇଗଣ ରଖିଛି, ଆଉ ଯେତିକି ତୋଳିବା କଥା ତୋଳି ଦେଇଛି। ତ ଏମିତି ଥିଲା କିଛି ଆମର ଚାଷ ଉପରେ ର କିଛି ଫଳ, ଭେଜିଟେବୁଲ କିଛି ନେଇ ଆସିଲୁ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଛୋଟ ଭିଡ଼ିଓ ଅଛି, ଆପଣମାନେ ନିହାତି ଦେଖନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ ଆପଣ କେମିତି କ'ଣ ଗଛ ଲଗେଇଛନ୍ତି କ'ଣ ନାହିଁ। ଆଉ ପ୍ଲାନିଂ ତ ବହୁତ ସାରା ଅଛି, ଯେହେତୁ ଖରାଦିନ ଆସିଗଲା, ପ୍ଲାନିଂ ତ ବହୁତ ସାରା ଅଛି ଲଗାଲଗି କରିବା ପାଇଁ। ଯେଉଁଦିନ ଲଗା ହେବ ମୁଁ ଏଇଟା ସେଟା ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଆମ ଗଛ ଯେତେବେଳେ ଦେଖିଦେଲେ ମନ ଖୁସି ହେଇଯାଏ, କାହିଁକିନା ଫଳ ତା ଦେହରୁ ବାହାରୁଛି, ଦେଖିଲେ ମନ ଖୁସି ହେଇଯାଉଛି। ଆଉ ଏତେ ସାରା ଫଳ ତ ଯେମିତି ତୋଳିକି ଆଣିଲୁ, ମାନେ କଷ୍ଟର ଫଳ ସେତେବେଳେ ମିଳିଯାଏ ଯେତେବେଳେ କିଛିଟା ଫଳ ତା ଦେହରୁ ଆସିଯାଏ। ଆମେ ଯେତିକି ଆଣିଛୁ, ମାଙ୍କଡ଼ ବି ସେତିକି ଖାଇଦେଇଛି। ତ ସେ ଗୋଟେ ଖୁସି କଥା, ଆମେ ଯେତିକି ପାଇଛୁ ମାଙ୍କଡ଼ ସେତିକି ଆମର ବଜରଙ୍ଗବାଲି ଖାଇ ନେଇଛନ୍ତି। ତ ଆଜି ଭିଡ଼ିଓଟି ଏମିତି ଥିଲା କିଛି। ତ ମର୍ଣ୍ଣିଂରେ ଭାବିଲି ଗୋଟେ ଫ୍ରେଶ୍ ଫ୍ରେଶ୍ରେ କିଛି ଗୋଟେ ଫ୍ରେଶ୍ ହିଁ ଆପଣଙ୍କୁ ଦେଖେଇବି। ଆଉ ମର୍ଣ୍ଣିଂର ଭିଡ଼ିଓ ଏମିତି କିଛି ଥିଲା। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ, ଆଉ କମେଣ୍ଟ କରିକି ନିଜର ସଜେଷ୍ଟ ହିଁ ଦେବେ କେମିତି କ'ଣ କଲେ ଆହୁରି ବେଟର୍ ହେବ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ, କାହିଁକିନା ଏଠି ମାଟି ଅଭାବ। ତ ସେଇଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ପ୍ରିଭିୟରେ ଭିଡ଼ିଓରେ ହିଁ ଦେଖେଇଥିଲି କି କହିଥିଲି, ମାଟି ବହୁତ କଷ୍ଟରେ ଏଠି ଆସିଥିଲା ଆଉ ବହୁତ କଷ୍ଟରେ ହିଁ ଲଗେଇଛୁ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye, tata, Jay Jagannath, love you all.